22 ପାହାଚରେ କାଳିଆ ଠାକୁରଙ୍କ ଟାହିଆ ହଲିଲେ କୋଟି ଓଡ଼ିଆଙ୍କ ହୃଦୟ ଚହଟିଯାଏ। ଏହି ଟାହିଆ ଟାଣିନିଏ ଭକ୍ତଙ୍କ ମନ। ଶ୍ରୀଜଗନ୍ନାଥ ସଂସ୍କୃତି ଓ ରଥଯାତ୍ରାର ଏକ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁଙ୍କ ମସ୍ତକର ଶୋଭା ପାଉଥିବା ଟାହିଆ। ସ୍ନାନବିଧି ହେଉ କି ରଥର ଚାରମାଳ, ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଏହି ପାରମ୍ପରିକ ଟାହିଆ ସଭିଙ୍କ ମନ ମୋହିନିଏ। ଠାକୁରଙ୍କ ଝୁଲି ଝୁଲି ଆସିବା ଓ ତା ସାଙ୍ଗକୁ ଟାହିଆର ଆନ୍ଦୋଳନ ସାରା ବଡ଼ଦାଣ୍ଡରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ତେବେ ଏହି ଦିବ୍ୟ ଟାହିଆ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଓ ପାରମ୍ପରିକ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ, ଯେଉଁଥିରେ କୌଣସି କୃତ୍ରିମ ଜିନିଷ ବ୍ୟବହାର କରାଯାଏ ନାହିଁ। ବାଉଁଶ ବତାରେ ପ୍ରସ୍ତୁତ ଅର୍ଦ୍ଧଚନ୍ଦ୍ରକାର ଫ୍ରେମ୍ ଉପରେ ଚମତ୍କାର ସୋଲ କାମ, ରଙ୍ଗ ବେରଙ୍ଗର ଜରି ଓ ଚମକଦାର କାଗଜ ଲାଗିଥାଏ। ବେତ, ପଇତା, କଦଳୀ ପଟୁଆ, କଇଥ ଅଠା ସାଙ୍ଗକୁ ରଙ୍ଗଣୀ ପଦ୍ମ, ମଲ୍ଲି, ଚମ୍ପା, ମାଳତୀ, ମରୁଆ ଭଳି ସୁବାସିତ ଫୁଲ, ତୁଳସୀ ଓ ଦୁବ ଦ୍ୱାରା ଏହାକୁ ଅତି ନିପୁଣତାର ସହ ଗଢ଼ାଯାଏ। ଏହି ଟାହିଆକୁ କୁହାଯାଏ ପ୍ରଭା। ତେବେ କେବଳ ସୌନ୍ଦର୍ଯ୍ୟ ନୁହେଁ, ପହଣ୍ଡି ସମୟରେ ଧକ୍କାରୁ ସୁରକ୍ଷା ଦେବା ପାଇଁ ଏହି ଟାହିଆ ଏକ ସୁରକ୍ଷା କବଚ ଭାବେ ମଧ୍ୟ କାମ କରେ।
ମହାପ୍ରଭୁ ଯେତେବେଳେ ବାହାରକୁ ଯାଉଛନ୍ତି ଯୁଦ୍ଧ ବେଶରେ ସିଏ ବାହାରକୁ ଯିବେ, ତେଣୁ ସମସ୍ତ ପ୍ରକାର ବେଶ ସଜ୍ଜିତ ହେଇ ସିଏ ଯିବେ। ସେଇ ନ୍ୟାୟରେ ସେନାପଟା ଯେଉଁଠି ଲାଗି ହେଉଛନ୍ତି, ଏ ମସ୍ତକ କ'ଣ ଖାଲି ଲଣ୍ଡିତ ରହିବ? ତେଣୁ ତାଙ୍କ ମସ୍ତକରେ ଇଏ ଟାହିଆକୁ ମାନେ ସୁନ୍ଦର ଭାବରେ ବ୍ୟବସ୍ଥିତି କରାଯାଇ ମସ୍ତକକୁ ସୌନ୍ଦର୍ଯ୍ୟକରଣ ସହିତ ସୁରକ୍ଷିତ ପାଇଁ ମଧ୍ୟ ବ୍ୟବହାର କରାଯାଏ।
ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରଭୁଙ୍କ ପାଇଁ ଏହି ବଡ଼ ଟାହିଆଗୁଡ଼ିକ ଐତିହାସିକ ରାଘବ ଦାସ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ମଠର କାରିଗର ଓ ଶ୍ରୀମନ୍ଦିରର ମାଳି ସେବାୟତମାନେ ଅତି ନିଷ୍ଠାର ସହ ଏହାକୁ ନିର୍ମାଣ କରିଥାନ୍ତି। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଟାହିଆ ବେଶ୍ ବଡ଼ ଓ ପ୍ରାୟ 5ରୁ 6 ଫୁଟ ଉଚ୍ଚର ହୋଇଥିବା ବେଳେ ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କ ଟାହିଆକୁ ଚୂଳ ବୋଲି କୁହାଯାଏ, ଯାହା ତୁଳନାତ୍ମକ ଭାବେ ସାମାନ୍ୟ ଛୋଟ।
ଶ୍ରୀ ସମ୍ପ୍ରଦାୟର ଯେଉଁ ମଠ ରାଘବ ଦାସ ଚିନ୍ତା କରିଥିଲା ବୋଧ ହୁଏ, ତେଣୁ ସିଏ ଟାହିଆ ସେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ସମୟକ୍ରମେ ମହାପ୍ରଭୁ ଯେଉଁ କଥା ଆମେ କହୁଥିଲୁ, ଭକ୍ତ ଭାବଗ୍ରାହୀ, ଭକ୍ତର ଭାବକୁ ସିଏ ପ୍ରକାଶ କରିବା ପାଇଁ ସେ ସେବାର ମଧ୍ୟ ସୁଯୋଗ ଦେଲେ।
1800 ଶତାବ୍ଦୀରୁ ଚାଲିଆସୁଥିବା ଏହି ପରମ୍ପରା ପଛରେ ରହିଛି ଏକ ଭାବପୂର୍ଣ୍ଣ ଇତିହାସ। କୁହାଯାଏ, ଚାପ ଖେଳ ବେଳେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଯେତେବେଳେ ମଦନମୋହନ ଜଳାଶୟ ହୋଇଗଲେ, ସେତେବେଳେ ରାଘବ ଦାସ ମଠରୁ ବିଗ୍ରହ ଆସି ପୂଜାର୍ଚ୍ଚନା କରାଯାଇଥିଲା। ମଠର ପ୍ରତିଷ୍ଠାତା ଶ୍ରୀ ରଘୁ ଅରକ୍ଷିତ ଖୋଲା ଆକାଶ ତଳେ ପୂଜା କରୁଥିବା ବେଳେ ମସ୍ତକ ଉପରେ ତାଳ ତାଟର ବ୍ୟବସ୍ଥା କରାଯାଇଥିଲା। ସେବେଠାରୁ ପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ମସ୍ତକରେ ଏହି ଟାହିଆ ସେବା ପ୍ରଚଳିତ ହୋଇଆସୁଛି, ଯାହାର ଦାୟିତ୍ୱ ପାଳିଆ ଓ ଦଇତା ସେବାୟତମାନେ ନିଭାଇଥାନ୍ତି। Bureau report, Argus news.